ଆଜି ପୁଣି ଇଡିରେ ହାଜର ହେଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଚତୁର୍ଥ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଜି ତାଙ୍କୁ ପଚରାଉଚରା କରିବ। ଏଥିପାଇଁ ସେ ଦିଲ୍ଲୀସ୍ଥିତ ଇଡି ଅଫିସରେ ପହଞ୍ଚି ସାରିଛନ୍ତି। ସେପଟେ କଂଗ୍ରେସ ତରଫରୁ ଅଗ୍ନିପଥ ଯୋଜନା ଓ ରାହୁଲଙ୍କୁ ଇଡି ଜେରା ଦେଇ ଜୋରଦାର ବିରୋଧ ଜାରି ରହିଛି। ମାଳମାଳ କଂଗ୍ରେସ ନେତା ଯନ୍ତର ମନ୍ତରରେ ଡେରା ପକାଇ ସତ୍ୟାଗ୍ରହ କରୁଛନ୍ତି। କେନ୍ଦ୍ର ସରକାର ତଦନ୍ତ ସଂସ୍ଥାଗୁଡ଼ିକର ଦୁରୁପଯୋଗ କରୁଛନ୍ତି। କଂଗ୍ରେସ ନେତାଙ୍କ ଛବି ଖରାପ କରିବା କେନ୍ଦ୍ର ସରକାରର ଏକମାତ୍ର ଉଦ୍ଦେଶ୍ୟ ବୋଲି ଆଜି କଂଗ୍ରେସ ତରଫରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏହା ପୂର୍ବରୁ ଇଡି କଂଗ୍ରେସ ନେତାଙ୍କ ପ୍ରବଳ ବିରୋଧ ଭିତରେ ରାହୁଲଙ୍କୁ ଜୁନ 13ରୁ 15 ଯାଏଁ ଲଗାତାର 3 ଦିନ ଧରି ପଚରାଉଚରା କରିଥିଲା। ଗତ ଶୁକ୍ରବାର ରାହୁଲଙ୍କୁ ଜେରା କରାଯାଇଥିଲା, କିନ୍ତୁ ରାହୁଲଙ୍କ ବ୍ୟକ୍ତିଗତ ସମସ୍ୟା ଥିବାରୁ ଏହା ହୋଇପାରିନଥିଲା। ସେ ଇଡିଙ୍କୁ 3 ଦିନ ସମୟ ମାଗିଥିଲେ। ପରେ ଇଡି ପକ୍ଷରୁ ତାଙ୍କୁ ନୂଆ ସମନ ଜାରି କରାଯାଇ ସୋମବାର ପଚରାଉଚରା ପାଇଁ ଡକାଯାଇଥିଲା। ରାହୁଲ ଗାନ୍ଧୀଙ୍କୁ ଇଡିର ଅଧିକାରୀମାନେ ଏପର୍ଯ୍ୟନ୍ତ ପାଖାପାଖି 30 ଘଣ୍ଟା ଧରି ଜେରା କରିଥିବା ବେଳେ ସନ୍ତୋଷଜନକ ଉତ୍ତର ପାଇନଥିବାରୁ ପୁଣି ଥରେ ଡକାଇଛନ୍ତି। ଇଡି ଅଧିକାରୀମାନେ ରାହୁଲ ଗାନ୍ଧୀଙ୍କୁ ଗତ ସୋମବାର 8 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।